ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। ଆପଣଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ରିଲେସନ୍ସ ଆଣ୍ଡ ରିଲେଟିଭ୍ସ, ଆତ୍ମୀୟ ସ୍ୱଜନ ଓ ଜ୍ଞାତି କୁଟୁମ୍ବ। ପିତା ମାତାଙ୍କୁ ଇଂରାଜୀରେ ପ୍ୟାରେଣ୍ଟସ୍ କୁହାଯାଏ। ପିତା ବା ବାପାଙ୍କୁ ଇଂରାଜୀରେ ଫାଦର ବା ଡାଡ୍ ବା ପାପା ବା ଡାଡ଼ି କୁହାଯାଏ। ମାତା ବା ମାଆଙ୍କୁ ଇଂରାଜୀରେ ମଦର ବା ମମ୍ ବା ମମି କୁହାଯାଏ। ଭାଇକୁ ଇଂରାଜୀରେ ବ୍ରଦର କୁହାଯାଏ। ଭଉଣୀକୁ ଇଂରାଜୀରେ ସିଷ୍ଟର କୁହାଯାଏ। ବଡ଼ ବାପାଙ୍କୁ ଇଂରାଜୀରେ ଅଙ୍କଲ ବା ଏଲ୍ଡର ଫାଦର କୁହାଯାଏ। ବଡ଼ ମାଆଙ୍କୁ ଇଂରାଜୀରେ ଆଣ୍ଟ ବା ଏଲ୍ଡର ମଦର କୁହାଯାଏ। କାକା, ମାମୁଁ ବା ପିଉସାଙ୍କୁ ଇଂରାଜୀରେ ଅଙ୍କଲ କୁହାଯାଏ। ଖୁଡ଼ି, ମାଇଁ, ପିଉସୀଙ୍କୁ ଇଂରାଜୀରେ ଆଣ୍ଟ କୁହାଯାଏ। ପୁଅକୁ ଇଂରାଜୀରେ ସନ୍ କୁହାଯାଏ। ଝିଅକୁ ଇଂରାଜୀରେ ଡଟର କୁହାଯାଏ। ପୁତୁରା, ଭଣଜାକୁ ଇଂରାଜୀରେ ନେଫ୍ୟୁ କୁହାଯାଏ। ଝିଆରୀ, ଭାଣିଜୀକୁ ଇଂରାଜୀରେ ନିସ୍ କୁହାଯାଏ। ସ୍ୱାମୀକୁ ଇଂରାଜୀରେ ହଜବେଣ୍ଡ କୁହାଯାଏ। ସ୍ତ୍ରୀକୁ ଇଂରାଜୀରେ ୱାଇଫ୍ କୁହାଯାଏ। ଜେଜେବାପା ବା ଅଜାଙ୍କୁ ଇଂରାଜୀରେ ଗ୍ରାଣ୍ଡଫାଦର କୁହାଯାଏ। ପିତାମହ ବା ମାତାମହଙ୍କୁ ଇଂରାଜୀରେ ଗ୍ରାଣ୍ଡଫାଦର କୁହାଯାଏ। ଜେଜେମା ବା ଆଈଙ୍କୁ ଇଂରାଜୀରେ ଗ୍ରାଣ୍ଡମଦର କୁହାଯାଏ। ପିତାମହୀ, ମାତାମହୀଙ୍କୁ ଇଂରାଜୀରେ ଗ୍ରାଣ୍ଡମଦର କୁହାଯାଏ। ନାତିକୁ ଇଂରାଜୀରେ ଗ୍ରାଣ୍ଡସନ୍ କୁହାଯାଏ। ନାତୁଣୀକୁ ଇଂରାଜୀରେ ଗ୍ରାଣ୍ଡଡଟର କୁହାଯାଏ। ଜେଜେବାପା, ଜେଜେମାଙ୍କୁ ଇଂରାଜୀରେ ଗ୍ରାଣ୍ଡପେରେଣ୍ଟସ୍ କୁହାଯାଏ। ପଣଅଜାଙ୍କୁ ଇଂରାଜୀରେ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯାଏ। ପଣ ଆଈଙ୍କୁ ଇଂରାଜୀରେ ଗ୍ରେଟ୍ ଗ୍ରାଣ୍ଡମଦର କୁହାଯାଏ। ବଡ଼ ଭାଇଙ୍କୁ ଇଂରାଜୀରେ ଏଲ୍ଡର ବ୍ରଦର କୁହାଯାଏ। ସାନ ଭାଇକୁ ୟଙ୍ଗର ବ୍ରଦର କୁହାଯାଏ। ବଡ଼ ଭଉଣୀକୁ ଏଲ୍ଡର ସିଷ୍ଟର କୁହାଯାଏ। ସାନ ଭଉଣୀକୁ ୟଙ୍ଗର ସିଷ୍ଟର କୁହାଯାଏ। ସାବତ ପିତାମାତାଙ୍କୁ ଷ୍ଟେପ୍ ପ୍ୟାରେଣ୍ଟସ୍ କୁହାଯାଏ। ସାବତ ସନ୍ତାନକୁ ଷ୍ଟେପ୍ ଚାଇଲ୍ଡ କୁହାଯାଏ। ସାବତ ବାପାଙ୍କୁ ଷ୍ଟେପ୍ ଫାଦର କୁହାଯାଏ। ସାବତ ମାଆଙ୍କୁ ଷ୍ଟେପ୍ ମଦର କୁହାଯାଏ। ସାବତ ଭାଇକୁ ଷ୍ଟେପ୍ ବ୍ରଦର କୁହାଯାଏ। ସାବତ ଭଉଣୀକୁ ଷ୍ଟେପ୍ ସିଷ୍ଟର କୁହାଯାଏ। ପାଳିତ ପୁତ୍ରକୁ ଫଷ୍ଟର ସନ୍ କୁହାଯାଏ। ପାଳିତ କନ୍ୟାକୁ ଫଷ୍ଟର ଡଟର କୁହାଯାଏ। ଜ୍ୱାଇଁକୁ ସନ୍ ଇନ୍ ଲ କୁହାଯାଏ। ବୋହୂକୁ ଡଟର ଇନ୍ ଲ କୁହାଯାଏ। ଶ୍ୱଶୁରଙ୍କୁ ଇଂରାଜୀରେ ଫାଦର ଇନ୍ ଲ କୁହାଯାଏ। ଶାଶୁଙ୍କୁ ଇଂରାଜୀରେ ମଦର ଇନ୍ ଲ କୁହାଯାଏ। ଭିଣୋଇ, ଶଳା, ଦିଅର, ନଣଦେଇଙ୍କୁ ଇଂରାଜୀରେ ବ୍ରଦର ଇନ୍ ଲ କୁହାଯାଏ। ଦେଢ଼ଶୁରଙ୍କୁ ଇଂରାଜୀରେ ଏଲ୍ଡର ବ୍ରଦର ଇନ୍ ଲ କୁହାଯାଏ। ଶାଳୀ, ନଣନ୍ଦ, ଭାଉଜ, ଶଳା ଭାଉଜଙ୍କୁ ଇଂରାଜୀରେ ସିଷ୍ଟର ଇନ୍ ଲ କୁହାଯାଏ। ଦେଢ଼ଶାଳୀଙ୍କୁ ଇଂରାଜୀରେ ଏଲ୍ଡର ସିଷ୍ଟର ଇନ୍ ଲ କୁହାଯାଏ। ସଢ଼ୁଙ୍କୁ ଇଂରାଜୀରେ କୋ ବ୍ରଦର କୁହାଯାଏ। ଯାଆଙ୍କୁ ଇଂରାଜୀରେ କୋ ସିଷ୍ଟର ବା କୋ ସିଷ୍ଟର ଇନ୍ ଲ କୁହାଯାଏ। ସଉତୁଣୀକୁ କୋ ୱାଇଫ୍ କୁହାଯାଏ। ମଳାସୁର, ଖୁଡ଼ୁତାସୁରଙ୍କୁ ଇଂରାଜୀରେ ଅଙ୍କଲ ଇନ୍ ଲ କୁହାଯାଏ। ମାଇଁ ଶାଶୁ, ଖୁଡ଼ି ଶାଶୁଙ୍କୁ ଇଂରାଜୀରେ ଆଣ୍ଟ ଇନ୍ ଲ କୁହାଯାଏ। ଆଈ ଶାଶୁ, ଜେଜେମା ଶାଶୁକୁ ଇଂରାଜୀରେ ଗ୍ରାଣ୍ଡମଦର ଇନ୍ ଲ କୁହାଯାଏ। ଅଜା ଶ୍ୱଶୁର, ଜେଜେ ଶ୍ୱଶୁରଙ୍କୁ ଇଂରାଜୀରେ ଗ୍ରାଣ୍ଡଫାଦର ଇନ୍ ଲ କୁହାଯାଏ। ଘର ଜ୍ୱାଇଁକୁ ଇଂରାଜୀରେ ଡୋମେଷ୍ଟିକେଟେଡ଼ ସନ୍ ଇନ୍ ଲ କୁହାଯାଏ। ଧର୍ମ ସନ୍ତାନକୁ ଇଂରାଜୀରେ ଗଡ୍ ଚାଇଲ୍ଡ କୁହାଯାଏ। ଧର୍ମ ପିତା ବା ଧର୍ମ ବାପାଙ୍କୁ ଇଂରାଜୀରେ ଗଡ୍ ଫାଦର କୁହାଯାଏ। ଧର୍ମ ମାତା ବା ଧର୍ମ ମାଆଙ୍କୁ ଇଂରାଜୀରେ ଗଡ୍ ମଦର କୁହାଯାଏ। କକା ପୁଅ ଭାଇ, ବଡ଼ବାପା ପୁଅ ଭାଇକୁ ଇଂରାଜୀରେ କଜିନ୍ କୁହାଯାଏ। ମାମୁଁ ପୁଅ ଭାଇ, ପିଉସା ପୁଅ ଭାଇକୁ ଇଂରାଜୀରେ କଜିନ୍ କୁହାଯାଏ। କକା ଝିଅ ଭଉଣୀ, ବଡ଼ବାପା ଝିଅ ଭଉଣୀକୁ ଇଂରାଜୀରେ କଜିନ୍ କୁହାଯାଏ। ମାମୁଁ ଝିଅ ଭଉଣୀ, ପିଉସୀ ଝିଅ ଭଉଣୀକୁ ଇଂରାଜୀରେ କଜିନ୍ କୁହାଯାଏ। ସ୍ୱାମୀ ସ୍ତ୍ରୀ ବା ଦମ୍ପତିକୁ ଇଂରାଜୀରେ କପଲ୍ କୁହାଯାଏ। ପୂର୍ବତନ ସ୍ୱାମୀକୁ ଇଂରାଜୀରେ ଏକ୍ସ ହଜବେଣ୍ଡ କୁହାଯାଏ। ପୂର୍ବତନ ସ୍ତ୍ରୀକୁ ଇଂରାଜୀରେ ଏକ୍ସ ୱାଇଫ୍ କୁହାଯାଏ। ବରକୁ ଇଂରାଜୀରେ ଫିଆନ୍ସ ବା ଗ୍ରୁମ୍ ବା ବ୍ରାଇଡ୍ ଗ୍ରୁମ୍ କୁହାଯାଏ। କନ୍ୟାକୁ ଇଂରାଜୀରେ ଫିଆନ୍ସି ବା ବ୍ରାଇଡ୍ କୁହାଯାଏ।
ଯାଆଁଳା ସନ୍ତାନକୁ ଇଂରାଜୀରେ ଟ୍ୱିନ୍ସ କୁହାଯାଏ। ଯାଆଁଳା ଭାଇକୁ ଇଂରାଜୀରେ ଟ୍ୱିନ୍ ବ୍ରଦର କୁହାଯାଏ। ଯାଆଁଳା ଭଉଣୀକୁ ଇଂରାଜୀରେ ଟ୍ୱିନ୍ ସିଷ୍ଟର କୁହାଯାଏ। ସମୁଦୀକୁ ଇଂରାଜୀରେ ଚାଇଲ୍ଡସ୍ ଫାଦର ଇନ୍ ଲ କୁହାଯାଏ। ସମୁଦୁଣୀକୁ ଇଂରାଜୀରେ ଚାଇଲ୍ଡସ୍ ମଦର ଇନ୍ ଲ କୁହାଯାଏ। ବନ୍ଧୁ ବା ବାନ୍ଧବୀକୁ ଇଂରାଜୀରେ ଫ୍ରେଣ୍ଡ କୁହାଯାଏ। ପୁରୁଷ ବନ୍ଧୁକୁ ଇଂରାଜୀରେ ବୟଫ୍ରେଣ୍ଡ କୁହାଯାଏ। ମହିଳା ବନ୍ଧୁକୁ ଇଂରାଜୀରେ ଗାର୍ଲଫ୍ରେଣ୍ଡ କୁହାଯାଏ। ପ୍ରେମିକ ବା ପ୍ରେମିକାକୁ ଇଂରାଜୀରେ ଲଭର କୁହାଯାଏ। ଆତ୍ମୀୟ ସ୍ୱଜନକୁ ଇଂରାଜୀରେ ରିଲେଟିଭ୍ସ କୁହାଯାଏ। ଜ୍ଞାତି କୁଟୁମ୍ବକୁ ଇଂରାଜୀରେ ରିଲେଟେଡ଼୍ କୁହାଯାଏ। ଆତ୍ମୀୟ ସ୍ୱଜନ ଓ ସମ୍ପର୍କୀୟକୁ ଇଂରାଜୀରେ ରିଲେସନ୍ସ କୁହାଯାଏ। ଅତିଥିକୁ ଇଂରାଜୀରେ ଗେଷ୍ଟ କୁହାଯାଏ। ସାଥୀକୁ ଇଂରାଜୀରେ ପାର୍ଟନର କୁହାଯାଏ। ଜାରଜ ସନ୍ତାନକୁ ଇଂରାଜୀରେ ବାଷ୍ଟାର୍ଡ଼ କୁହାଯାଏ। ବିଧବାକୁ ଇଂରାଜୀରେ ୱିଡୋ କୁହାଯାଏ। ବିପତ୍ନୀକକୁ ଇଂରାଜୀରେ ୱିଡୋୱାର କୁହାଯାଏ। ଅନାଥକୁ ଇଂରାଜୀରେ ଅର୍ଫାନ୍ କୁହାଯାଏ। ପୋଷ୍ୟ ପିତାକୁ ଇଂରାଜୀରେ ଆଡପ୍ଟେଡ଼୍ ଫାଦର କୁହାଯାଏ। ପୋଷ୍ୟ ପୁତ୍ରକୁ ଇଂରାଜୀରେ ଆଡପ୍ଟେଡ଼୍ ସନ୍ କୁହାଯାଏ। ପୋଷ୍ୟ କନ୍ୟାକୁ ଇଂରାଜୀରେ ଆଡପ୍ଟେଡ଼୍ ଡଟର କୁହାଯାଏ। ପାଳିତ ପିତାକୁ ଇଂରାଜୀରେ ଫୋଷ୍ଟର ଫାଦର କୁହାଯାଏ। ପାଳିତ ମାତାକୁ ଇଂରାଜୀରେ ଫୋଷ୍ଟର ମଦର କୁହାଯାଏ। ପାଳିତ ପୁତ୍ରକୁ ଇଂରାଜୀରେ ଫୋଷ୍ଟର ସନ୍ କୁହାଯାଏ। ପାଳିତ କନ୍ୟାକୁ ଇଂରାଜୀରେ ଫୋଷ୍ଟର ଡଟର କୁହାଯାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ।